ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ବାରିପଦାରେ ମିଶନ ଶକ୍ତିର ମହିଳା ସମାବେଶ, ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ଥାପନ ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର, ବନ୍ୟା ଦାଉରୁ ରକ୍ଷା ପାଇଁ ତିଆରି ହେବ ଲିଙ୍କ ରୋଡ। କଲେଜ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ନୂଆ ପଦକ୍ଷେପ, ମାଗଣାରେ କମ୍ପ୍ୟୁଟର ତାଲିମ ପାଇବେ ଛାତ୍ରଛାତ୍ରୀ। ଆଇଆଇଟି ବମ୍ବେ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ସମନ ପଲିଟିକ୍ସ, ଦୁଇ ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ନେଇ ବର୍ଷିଲା ବିଜେଡି। ଅଚାନକ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ, ସିବିଆଇର ପଦକ୍ଷେପ ନେଇ କଂଗ୍ରେସର ସନ୍ଦେହ। ରାଜ୍ୟରେ ବଢ଼ି ଚାଲିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ବଲାଙ୍ଗୀର ପରେ ପଟ୍ଟାମୁଣ୍ଡାଇ, ଦୁର୍ବୃତ୍ତଙ୍କ ଆକ୍ରମଣରେ ଗଣମାଧ୍ୟମ ପ୍ରତିନିଧି ଗୁରୁତର। ଟ୍ୱିନ୍ ସିଟିରେ ବଢୁଛି ବଳାତ୍କାର, ବଢୁଛି ଦୁର୍ଘଟଣା। ପ୍ରକାଶ ପାଇଲା କମିଶନରେଟ୍ ପୋଲିସର ବାର୍ଷିକ କ୍ରାଇମ୍ ରିପୋର୍ଟ। 2018ରେ ଅପରାଧ ହାର 5% ବୃଦ୍ଧି। ଏବଂ ତିରୋଧାନ ଦିବସରେ ଜାତିର ପିତାଙ୍କୁ ମନେ ପକାଇଲେ ସାରା ଦେଶ। ରାଜଘାଟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି, ବିଭିନ୍ନ ସ୍ଥାନରେ ବାପୁଙ୍କ ସ୍ମୃତିଚାରଣ।